ପିଲାମାନେ, ଆଜି ଆମର ଏହି ସଂସ୍କୃତ କାଳାଂଶକୁ ସମସ୍ତଙ୍କୁ ମୋର ସ୍ୱାଗତ ଏବଂ ଅଭିନନ୍ଦନ। ପିଲେ, ଏହି ମହାମାରୀ ରୋଗ ଯେଉଁ ଆମ ସମସ୍ତଙ୍କ ପାଖକୁ ଆସି ପହଞ୍ଚିଛି, ଆମେ କେତେଟା ଭଲ କଥା ଶୁଣିବା ଆଉ ମନେ ରଖି କାମରେ ଲଗାଇବା। କ'ଣ ନା ଆମେ ସମସ୍ତେ ନିହାତି ଆବଶ୍ୟକ ହେଲେ ବାହାରକୁ ଯିବା, ନହେଲେ ଆଦୌ ଯିବା ଠିକ୍ ନୁହଁ। କାହିଁକି ନା ଏଇ ଯେଉଁ ମହାମାରୀ କରୋନା ଆସି ପହଞ୍ଚିଛି, ଇଏ ଯେଉଁ ସମୟ ଆଜି ଆସି ପହଞ୍ଚିଛି, ଏକୁ ଆମେ କେମିତି ରକ୍ଷା କରିବା, କେମିତି ଆମେ ତାଠାରୁ ରକ୍ଷା ପାଇବା? ବାରମ୍ବାର ହାତ ଧୋଇବା, ବାରମ୍ବାର ସାନିଟାଇଜର୍ ୟୁଜ୍ କରିବା, ବାରମ୍ବାର ଆମେ ସଫାସୁତୁରା ରହି ଯେଉଁଠି ଆମେ ରହୁଛେ ସେ ଘର ଏବଂ ସେ ଘରର ଚାରିପଟ ପରିବେଶ ନିର୍ମଳ ସଫାସୁତୁରା ରଖିବା ଆବଶ୍ୟକ। ବୁଝିଲା? ଆମେ ସବୁବେଳେ ସକାଳୁ ଉଠିଲେ ପିଲେ ବାପା ମା ଗୁରୁଜନ ଯେତେ ସମସ୍ତେ ଆମ ଘରେ ଅଛନ୍ତି, ବିଦ୍ୟାଳୟକୁ ଆସିଲା ବେଳେ ଆମେ ସମସ୍ତେ ପାଦ ଛୁଇଁ ପ୍ରଣାମ କରୁଥିଲେ ନା, ସେମିତି ସବୁଦିନ ପ୍ରଣାମ କରିବା। ବୁଝିଲା? ଆଉ ଆମେ ସକାଳେ ବାପା ମାଆଙ୍କୁ ପ୍ରଣାମ କରିବା ସହିତ ଆମ ଘରେ ଯେତେ ସମସ୍ତେ ବୟସରେ ବଡ଼ ଅଛନ୍ତି ତାଙ୍କୁ ବି ପାଦ ଛୁଇଁ ପ୍ରଣାମ କରିବା, ହେଲା। ଆଉ ସନ୍ଧ୍ୟା ହେଲେ ସନ୍ଧ୍ୟାବେଳେ ମାଆଙ୍କ ସହିତ ବସି ସନ୍ଧ୍ୟା ପ୍ରାର୍ଥନା କରିବା ଏବଂ ସନ୍ଧ୍ୟା ପ୍ରାର୍ଥନା କରିବା ପରେ ପରେ ଆମେ ସମସ୍ତେ ପୁଣି ଥରେ ଗୁରୁଜନଙ୍କୁ ମୁଣ୍ଡିଆ ମାରିବା ବା ପାଦ ଛୁଇଁ ପ୍ରଣାମ କରିବା। ଏହି କଥା ସବୁଦିନ ତୁମେ ପାଳନ କରିବ, ହେଲା। ସୁନା ପିଲା, ଆଜି ଆମେ ଗୋଟିଏ ବିଷୟ ପଢ଼ିବା। ତମେ ତ ଶିଶୁବୋଧରୁ ଏବେ ପ୍ରଥମ ଶ୍ରେଣୀକି ଆସିଛ। ତମେ ଯେତିକି ବହି ଖାତା ସବୁ ନେଇଛ, ସେଇ ବହି ଖାତା ଭିତରେ ଆମର ଗୋଟେ ସଂସ୍କୃତ ବିଷୟ ଅଛି, ବୁଝିଲା? ସେଇ ସଂସ୍କୃତ ବହିର ନାଁ ପ୍ରଥମେ ଜାଣିବା, ବୁଝିଲା? ସରସ୍ୱତୀ ସଂସ୍କୃତ ଭାଷା ସୋପାନମ। ଆମ ବହିଟିର ନାଁ କ'ଣ? ସରସ୍ୱତୀ ସଂସ୍କୃତ ଭାଷା ସୋପାନମ, ପ୍ରଥମ ଭାଗ। ବୁଝିହେଲା? ଆମେ ଏଇ ସଂସ୍କୃତ ବହିଟିର ନାଁ ଜାଣିଲେ, ଆମେ ଆଜି ପ୍ରଥମ ପାଠ ପଢ଼ିବା, ହେଲା। ଘରେ ଆମେ ସମସ୍ତେ ବିଭିନ୍ନ ପ୍ରକାର ଠାକୁର ରଖିଛେ, ହେଲା। ସେଇ ଠାକୁରଙ୍କର ପୂଜା ଆମେ କରୁଛେ। ତା ଭିତରୁ ଆଜି ମୁଁ ତୁମକୁ ତୁମ ବହିର କିଛିଟା ଚିତ୍ର ଦେଖେଇବି ଏବଂ ମୋ ସହିତ ତୁମେମାନେ ପଢ଼ିବ, ହେଲା। ଶ୍ରୀ ଗଣେଶ, ଶ୍ରୀ ଗଣେଶ। ଏଇ ଶ୍ରୀ ଗଣେଶ ଫଟୋ ଯେ ଆମେ ସମସ୍ତେ ଦେଖୁଛେ ପିଲେ, ଇଏ ହେଲା ଆମର ବିଦ୍ୟାଦାତା, ହେଲା। ଆମେ ସବୁ କାମରେ ସବୁ କାର୍ଯ୍ୟରେ ପ୍ରଥମେ ଗଣେଶଙ୍କୁ ହିଁ ପୂଜା କରିଥାଉ। ଏଇ ଗଣେଶ ଠାକୁରଙ୍କର ମୁଁ ଗୋଟିଏ ତମ ବହିରେ ଥିବା ଶ୍ଲୋକଟିଏ ବୋଲିବି, ମୋ ସାଙ୍ଗରେ ତୁମେମାନେ ସମସ୍ତେ ବୋଲିବା ଆରମ୍ଭ କରିବ। ପ୍ରଥମେ ହାତ ଯୋଡ଼ିଦେବା। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭ, ମମ ବିଘ୍ନସାୟ ଗଣାଧିପତୟେ ନମଃ। ପିଲେ, ଆମେ ସମସ୍ତେ ଗଣେଶଙ୍କର ଏଇ ଶ୍ଲୋକ ବୋଲି ସାରିବା ପରେ ଏବେ ଆମେ ଦେବତାମାନଙ୍କର ଯେଉଁ ଚିତ୍ର ଦେଇଛି, ସେ ଦେବତାମାନଙ୍କର ଚିତ୍ର ଦେଖିବା ସହିତ ଆମେ ପଢ଼ିବା, ହେଲା। ମୁଁ ଯେମିତି ପଢ଼ିବି ତୁମେମାନେ ସେମିତି ମୋ ସହିତ ପଢ଼ିବ। ସମସ୍ତେ ଦେଖିବା, ଏଇ ଚିତ୍ରଟିରେ ଆମେ ସମସ୍ତେ ବ୍ରହ୍ମା ଠାକୁରଙ୍କର ଚିତ୍ର ଦେଖୁଛେ। ମୋ ସହିତ ପଢ଼ିବା, ହେଲା। ବ୍ରହ୍ମା, ଆଉ ଥରେ ପଢ଼ିବା, ବ୍ରହ୍ମା। ଇଏ ହେଲେ ବ୍ରହ୍ମା ଠାକୁର, ବୁଝିହେଲା? ଇଏ ହେଲେ ବିଷ୍ଣୁ ଠାକୁର। କେଉଁ ଠାକୁର? ବିଷ୍ଣୁ ଠାକୁର। ଏଇ ବିଷ୍ଣୁ ଠାକୁରକୁ ଆମେ ସଂସ୍କୃତରେ ପଢ଼ିବା ବିଷ୍ଣୁ। ଆଉ ଥରେ ପଢ଼ିବା ବିଷ୍ଣୁ। ଏଇ ଠାକୁରଙ୍କୁ ଆମେ ସମସ୍ତେ ଦେଖିବା। ଏଇ ଠାକୁର ହେଲେ ଶିବ ଠାକୁର। କେଉଁ ଠାକୁର? ଶିବ ଠାକୁର। ଆମେ ଶିବ ଠାକୁରଙ୍କୁ ସଂସ୍କୃତରେ କ'ଣ କହିବା? ମହେଶ୍ୱର, ମହେଶ୍ୱର, ହେଲା। ହେଲେ ସବୁବେଳେ ମାଆଙ୍କ ପାଖେ ବସି ଏଇ ସଂସ୍କୃତ ବହିଟିକୁ ଆମେ ପୁନଃ ପଠନ କରିବା। ପିଲାମାନେ, ଆମେ ସମସ୍ତେ ଘରେ ରହୁଛେ, ନୁହେଁ କି? ଆମ ଘରେ ସବୁବେଳେ ଆମେ କାହା ସାଙ୍ଗେ ମିଶିକି ରହୁଛେ? ଆମ ଘରେ ସବୁ କିଏ କିଏ ଅଛନ୍ତି? ବାପା, ମା, ଭାଇ, ଭଉଣୀ, ଆଉ ମଉସା, ମାଉସୀ, ଜେଜେବାପା, ଜେଜେମା, ବଡ଼ ବାପା, ବଡ଼ ମା, କକା, ଖୁଡ଼ି, ବହୁତ ଲୋକ ରହୁଛନ୍ତି ନା କି? ଯଦି ଆମେ ଏଇ ଭୁବନେଶ୍ୱରରେ ରହୁଛେ, କେତେକ ପରିବାରରେ ମିଶିକିରି ରହୁନାହାନ୍ତି, ନୁହେଁ କି? କାହିଁକି ନା ଭୁବନେଶ୍ୱରରେ ଆମେ ଯେତେବେଳେ ରହୁଛେ, ବାପାଙ୍କ ଚାକିରି ଅନୁସାରେ ଆମେ ବାପା, ମା ଆଉ ଭାଇ ଭଉଣୀ ଏମିତି ସବୁ ରହିଯାଉଛେ ନା କି? କିନ୍ତୁ ଗାଁରେ ବି ତଥାପି ଆମର ସବୁ ଅଛନ୍ତି ନା ନାହିଁ ସମ୍ପର୍କୀୟ ଲୋକ? ଆମ ଗାଁରେ ଜେଜେବାପା ଅଛନ୍ତି, ଜେଜେମା ଅଛନ୍ତି, ବଡ଼ ବାପା, ବଡ଼ ମା ଆଉ ମଉସା, ମାଉସୀ, ପିଉସୀ, ପିଉସା ସମସ୍ତେ ଆମର ଆତ୍ମୀୟ ସ୍ୱଜନମାନେ ରହିଛନ୍ତି। ଆଉ ଆମେ ଆଜି ସେଇ ପରିବାର ବିଷୟରେ ମୁଁ ତୁମକୁ ଏହି ସଂସ୍କୃତ ବହିରେ ଥିବା ପରିବାର ବିଷୟଟିକୁ ଆଜି ମୁଁ ପଢ଼ିବି, ତୁମେମାନେ ମୋ ସହିତ ପଢ଼ିବ, ବୁଝିହେଲା? ପରିବାରଃ କ'ଣ ଅଛି ବିଷୟ ନାଁଟି? ପରିବାରଃ, ବୁଝିଲେ? ପ୍ରଥମ ଅଛି ମାତା, ମାତା, ପିତା, ପିତା, ଭଗିନୀ, ଭଗିନୀ, ଭ୍ରାତା, ଭ୍ରାତା, ଜ୍ୟେଷ୍ଠ ପିତା, ଜ୍ୟେଷ୍ଠ ପିତା, ଜ୍ୟେଷ୍ଠ ମାତା, ଜ୍ୟେଷ୍ଠ ମାତା, ପିତୃଭ୍ୟ, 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 ପିତାମହ, ପିତାମହ, ପିତାମହୀ, ପିତାମହୀ। ବୁଝିହେଲା? ସମସ୍ତେ ଆମେ ପୁଣି ଥରେ ଦେଖିବା ଏହି ଚିତ୍ର ସହିତ ଆମେ ସମସ୍ତେ ପୁଣି ଥରେ ପଢ଼ିବା। ପିତୃ ଭଗିନୀ ପତିଃ, ପିତୃ ଭଗିନୀ ପତିଃ, ପିତୃସ୍ୱସା, ପିତୃସ୍ୱସା, ମାତୃ ଭଗିନୀ ପତିଃ, ମାତୃ ଭଗିନୀ ପତିଃ, ମାତୃସ୍ୱସା, ମାତୃସ୍ୱସା, ମାତା ମହ, ମାତା ମହ, ମାତା ମହୀ, ମାତା ମହୀ। ସମସ୍ତେ ଆମେ ମାଆଙ୍କ ପାଖେ ବସି ଏହି ପୁସ୍ତକଟିକୁ ଧରି ଆମେ ବାରମ୍ବାର ପଢ଼ିବା, ହେଲା? ତାର ଅର୍ଥଟା ବୁଝେଇଦେବେ। ପିଲାମାନେ, ଏହି ପରିବାର ଭିତରେ ଆମେ ସମସ୍ତେ ଜାଣିଲେ ଯେ ଆମର ସମସ୍ତଙ୍କୁ ସଂସ୍କୃତରେ କ'ଣ କହନ୍ତି, ନୁହେଁ ପିଲେ? କିନ୍ତୁ ଆଜି ପୁଣି ଜାଣିବା ସଂସ୍କୃତରେ ଜାଣିଲେ, ତାପରେ ଓଡ଼ିଆରେ ଜାଣିବା କ'ଣ କୁହାଯାଏ, ହେଲା? ମୁଁ କଳାପଟରେ ପଢ଼େଇବି, ତମେମାନେ ସମସ୍ତେ ପଢ଼ିବ ମୋ ସହିତ। ମାତା ମା, ମାତା ମା, ପିତା ବାପା, ପିତା ବାପା, ଭ୍ରାତା ଭାଇ, ଭଗିନୀ ଭଉଣୀ, ଜ୍ୟେଷ୍ଠ ପିତା ବଡ଼ ବାପା। ଜ୍ୟେଷ୍ଠ ପିତାଙ୍କୁ ଆମେ ବଡ଼ ବାପା ବୋଲି ଡାକିଥାଉ। ଆଉ କେତେକ ପରିବାରରେ ଦଦେଇ ବୋଲି ଡାକିଥାନ୍ତି। ବଡ଼ ବାପା ଏବଂ ଦଦେଇ ବି ଆମେ ଡାକିଥାଉ। ଜ୍ୟେଷ୍ଠ ମାତା ବଡ଼ ବୋଉ ବା ବଡ଼ ମା ଏବଂ ଜେଠେଇ ବୋଲି କେତେକ ପରିବାରରେ ଡକା ହେଇଥାଏ, ବୁଝିହେଲା ପିଲେ? ଯିଏ ବଡ଼ ବୋଉ ସିଏ ହିଁ ଜ୍ୟେଷ୍ଠ ମାତା, ସିଏ ହିଁ ଜେଠେଇ, ହେଲା? ଆମେ ପୁଣି ଦେଖିବା ପିତୃବ୍ୟ, ପିତୃବ୍ୟ ସାନ ବାପା। ଆମ ବାପାଙ୍କର ସାନ ଭାଇ ଯିଏ, ତାଙ୍କୁ ଆମେ ସାନ ବାପା ବୋଲି ଡାକୁ, ବୁଝିଲେ ପିଲା? କେତେକ ପରିବାରରେ କକା, ଦାଦା ଡାକିଥାନ୍ତି, ହେଲା? ପିତୃବ୍ୟା ସାନ ବୋଉ, ବୁଝିଲା? ସାନ ମା କିଏ ଡାକନ୍ତି, ସାନ ବୋଉ କିଏ ଡାକନ୍ତି, ଖୁଡ଼ି, ହେଲା? ପିତାମହ, ପିତାମହ ଜେଜେବାପା, ନାଇଁ କି ପିଲେ? ଆମ ବାପାଙ୍କର ବାପା ଅଛନ୍ତି ନା, ସେ ବୁଢ଼ା ବାପା ହେଇକି ବସିଥାନ୍ତି, ପାନ ଖଣ୍ଡେ ଖଣ୍ଡେ ଖାଉଥାନ୍ତି। ଆମେ ଭାରି ଖୁସିରେ ତାଙ୍କ ପାଖକୁ ଦୌଡ଼ି ଯାଉ ନା, କ'ଣ ନା ଜେଜେବାପା, ଜେଜେବାପା ସମସ୍ତେ ଆମେ କହୁ। ଜେଜେବାପା ଭାରି ଖୁସି ହୁଅନ୍ତି। ସେଇ ଜେଜେବାପାଙ୍କୁ ଆମେ କ'ଣ କହିଥାଉ? ପିତାମହ, ହେଲା? ପିତାମହ ଜେଜେବାପା, ବୁଝିଲେ? ପିତାମହୀ, ପିତାମହୀ ଜେଜେମା, ହେଲା? ଆମ ଜେଜେମା ଯେତେବେଳେ ଗାଁରେ ଥାଆନ୍ତି କିମ୍ବା ଆମ ପାଖରେ ଥାଆନ୍ତି, ଯେତେବେଳେ ଆମ ବାପା ମା ଆମକୁ ଟିକେ ଶାସନ କରନ୍ତି, ସେତେବେଳେ ଜେଜେମା ରାଗିଯାଆନ୍ତି ନା ମାଆଙ୍କ ଉପରେ, କାହିଁକି ମୋ ନାତି ନାତୁଣୀ।
ସେଇ ଜେଜେମା, ବୁଝିଲା? ଜେଜେମା ତମକୁ କେତେ ଭଲ ପାଆନ୍ତି କହିଲ? ସେଇ ଜେଜେମାକୁ କ'ଣ ଆମେ କହୁ? ପିତାମହୀ। କ'ଣ କହିଥାଉ? ପିତାମହୀ, ଜେଜେମା, ବୁଝିଲା? ପିତୃ ଭଗିନୀ ପତି, ପିତୃ ଭଗିନୀ ପତି ପିଉସା। ଆମ ବାପାଙ୍କର ଯିଏ ଭଉଣୀ ଅଛନ୍ତି, ତାଙ୍କୁ ଆମେ ବାପାଙ୍କର ଭଉଣୀଙ୍କର ସ୍ୱାମୀ, ବୁଝିଲେ, ତାଙ୍କୁ ଆମେ ପିଉସା ଡାକିଥାଉ। ପିତୃ ଭଗିନୀ ପତି ପିଉସା ହେଲା। ପିତୃସ୍ୱସା, ଆମ ବାପାଙ୍କର ଭଉଣୀ ବି ଅଛନ୍ତି ନା ନାଇଁ? ଆମର ଜଣେ କି ପିଉସୀ ଅଛନ୍ତି ନା, ପିଉସୀ ଆମେ ଡାକିଥାଉ। ସେଇ ପିଉସୀକି ଆମେ କ'ଣ ଡାକିଥାଉ? ସଂସ୍କୃତରେ କହୁ ପିତୃସ୍ୱସା। କ'ଣ କହୁ? ପିତୃସ୍ୱସା, ପିଉସୀ। ଆମେ ଓଡ଼ିଆରେ କ'ଣ ଡାକୁ? ପିଉସୀ, ବୁଝିଲା? ମାତୃ ଭଗିନୀ ପତି, ମାତୃ ଭଗିନୀ ପତି ଆମେ ମଉସା ବୋଲି ଡାକିଥାଉ, ବୁଝିଲା ପିଲେ? ମଉସା, ମାତୃସ୍ୱସା, ବୁଝିଲା? ମାତୃସ୍ୱସା, ଆମ ମାଆଙ୍କର ଭଉଣୀକି ଆମେ ମାଉସୀ ବୋଲି ଡାକିଥାଉ, ବୁଝିଲା? ମାତୃସ୍ୱସା, ମାଉସୀ। ମାତାମହ, ମାତାମହ, ଅଜା। ଆମ ମାମାଙ୍କର ଯିଏ ବାପା, ତାଙ୍କୁ ଆମେ ଅଜା ବୋଲି ଡାକିଥାଉ, ବୁଝିଲ ପିଲେ? ମାତାମହ ଅଜା। ମାତାମହୀ ଆଈ, ମାତାମହୀ ଆଈ। ଆମର ମାଆଙ୍କର ଯିଏ ମାମା ଅଛନ୍ତି ବା ଆମ ମାଆଙ୍କର ଯିଏ ବୋଉ ଅଛନ୍ତି, ତାଙ୍କୁ ଆମେ ଆଈ ବୋଲି ଡାକିଥାଉ। ହେଲା ପିଲେ, ଆମର ଏଇ ପରିବାର ବିଷୟଟି ଆଜି ସରିଗଲା। ସମସ୍ତେ ମନ ଦେଇ ମାମାଙ୍କ କଥା।